ସମୁଦ୍ର ସବୁବେଳେ ଗର୍ଜନ କରେ ନାହିଁ, କେବେ କେବେ ସେ ଚୁପ୍ ରହେ, ଆଉ ସେଇ ନୀରବତା ଭିତରେ ହିଁ ଇତିହାସର ସବୁଠାରୁ ବଡ଼ ଚିତ୍କାର ଜନ୍ମ ନିଏ। ଆଜିକୁ 55 ବର୍ଷ ତଳେ ବଙ୍ଗୋପସାଗର ଏମିତି ଏକ ଝଡ଼ ସୃଷ୍ଟି କରିଥିଲା ଯେ କେବଳ ପବନ ନୁହେଁ, ଇନସାନ ସଭ୍ୟତାକୁ ଉଡ଼ାଇ ଦେଇଥିଲା। ଏହାର ନାମ ଥିଲା ଭୋଳା ଏବଂ ଏହା କେବଳ ଏକ ସାଇକ୍ଲୋନ୍ ନଥିଲା, ଏହା ଦୁନିଆର ସବୁଠାରୁ ବଡ଼ ସାମୂହିକ କବର ପାଲଟି ଯାଇଥିଲା। 1970ର ସେଇ ନଭେମ୍ବର କ୍ୟାଲେଣ୍ଡରରେ ତାରିଖ ସବୁ ସାଧାରଣ ଥିଲା, କିନ୍ତୁ ପରିବେଶରେ ଏକ ଅଜଣା ବ୍ୟାକୁଳତା ଥିଲା। ବଙ୍ଗଳାର ଏକ ଅଂଶକୁ ସମୁଦ୍ରର ପ୍ରିୟ ବୋଲି କୁହାଯାଉଥିଲା, କାରଣ ଏଠାକାର ମାଟି ସୁନା ଫଳାଉଥିଲା। କିନ୍ତୁ କେହି ଭାବିନଥିଲେ ଯେ ଏହି ମାଟି ଦିନେ ଲକ୍ଷ ଲକ୍ଷ ଲୋକଙ୍କ କଫନ ସାଜିବ। ଏହି ପ୍ରଳୟକୁ ବୁଝିବା ପାଇଁ ଆମକୁ ସେ ସମୟର ଇତିହାସକୁ ବୁଝିବାକୁ ହେବ। ପାକିସ୍ତାନ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ୱେଷ୍ଟ ପାକିସ୍ତାନ ଏବଂ ଇଷ୍ଟ ପାକିସ୍ତାନ। ସତ୍ତା ପଶ୍ଚିମରେ ଥିଲା, କିନ୍ତୁ ଆବାଦୀ ପୂର୍ବରେ। ପୂର୍ବ ପାକିସ୍ତାନ, ଆଜିର ବାଂଲାଦେଶ, ଯେତେବେଳେ ଉପେକ୍ଷିତ ଥିଲା, ଗରିବ ଥିଲା ଏବଂ ସେମାନଙ୍କର ଦୁଃଖ ଶୁଣିବାକୁ କେହି ନଥିଲେ। ଢାକା ଏବଂ ଇସଲାମାବାଦ ମଧ୍ୟରେ ଦୂରତା କେବଳ 1600 କିଲୋମିଟର ନଥିଲା, ଏହା ଥିଲା ସମ୍ବେଦନହୀନତାର ଦୂରତା। ଯେତେବେଳେ ଚକ୍ରବାତ ଆରମ୍ଭ ହେଲା, ସେତେବେଳେ ସତ୍ତା ଗାଦିରେ ନିର୍ବାଚନୀ ଲଢ଼େଇ ଚାଲିଥିଲା। ଗରିବର ଜୀବନ ଅପେକ୍ଷା ସେତେବେଳେ କୁର୍ସୀର ମୋହ ବଡ଼ ଥିଲା। ଯେଉଁ ଜମି ଉପରେ ଏହି ଝଡ଼ ମାଡ଼ି ହୋଇଥିଲା, ତାହା ଦୁନିଆର ସବୁଠାରୁ ଉର୍ବର ଜମି ମଧ୍ୟରେ ଅନ୍ୟତମ ଥିଲା। ଗଙ୍ଗା, ବ୍ରହ୍ମପୁତ୍ର ଏବଂ ମେଘନା ତିନୋଟି ବିଶାଳ ନଦୀର ଡେଲ୍ଟା, ଯାହା ସମୁଦ୍ର ପତନରୁ ମାତ୍ର କିଛି ଫୁଟ ଉଞ୍ଚରେ ଥିଲା। ବାସ୍ତବରେ ବଙ୍ଗୋପସାଗରରେ ଗଠନ ଏକ ଫନେଲ ପରି। ଯେତେବେଳେ ଦକ୍ଷିଣରୁ ପବନ ପାଣିକୁ ଠେଲିଥାଏ, ସେତେବେଳେ ପାଣି ସଂକୀର୍ଣ୍ଣ ଖାଡ଼ିରେ ପଶିଯାଇ ଉପରକୁ ଉଠିଥାଏ। ଭୋଳା ସମୟରେ ଠିକ୍ ଏହା ହୋଇଥିଲା। ସମୁଦ୍ର ପାଣି ଏକ ଉଞ୍ଚ ଅଟ୍ଟାଳିକା ପରି ଉଠି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିଲା। ଭୋଳା କେବଳ ଏକ ବାତ୍ୟା ନଥିଲା, ଏହା ପ୍ରକୃତିର ସବୁଠାରୁ ଭୟଙ୍କର ସଂଯୋଗ ଥିଲା। ସେହି ରାତିରେ ଆକାଶରେ ପୂର୍ଣ୍ଣିମାର ଚନ୍ଦ୍ର ଥିଲା। ଚନ୍ଦ୍ରର ମଧ୍ୟାକର୍ଷଣ ଶକ୍ତି ଯୋଗୁଁ ସମୁଦ୍ରରେ ଆଗରୁ ଉଞ୍ଚ ଜୁଆର ଥିଲା। ଯେତେବେଳେ 225 କିଲୋମିଟର ବେଗରେ ଆସୁଥିବା ପବନ ଏହି ଜୁଆର ସହିତ ମିଶିଲା, ସେତେବେଳେ 10ରୁ 13 ମିଟର ଉଞ୍ଚରେ ସାମୁଦ୍ରିକ ପ୍ରାଚୀର ସୃଷ୍ଟି ହେଲା। ବିଜ୍ଞାନ କହେ, ଯଦି ସେହି ରାତିରେ ପୂର୍ଣ୍ଣିମା ନଥାନ୍ତା, ତେବେ ହୁଏତ ଲକ୍ଷ ଲକ୍ଷ ଜୀବନ ବଞ୍ଚି ଯାଇଥାନ୍ତା। ରେଡ଼ିଓରେ ସିଗ୍ନାଲ ନମ୍ବର 10ରେ ଚେତାବନୀ ଦିଆଯାଉଥିଲା, କିନ୍ତୁ ଜଣେ ସାଧାରଣ ମତ୍ସ୍ୟଜୀବ ପାଇଁ ନମ୍ବର 10 କେବଳ ସଂଖ୍ୟା ଥିଲା, ମୃତ୍ୟୁର ପରୱାନା ନୁହେଁ। କୌଣସି ସାଇରନ୍ ନଥିଲା, କୌଣସି ଏଭାକୁଏସନ୍ ନଥିଲା। 13 ନଭେମ୍ବର ରାତି। ପାଣି ଗାଁରେ ପଶିଲା ନାହିଁ, ବରଂ ଗାଁ ଗୁଡ଼ିକ ପାଣି ପାଲଟିଗଲେ। ମା ନିଜ ଛୁଆକୁ ଧରି ରଖିପାରିଲେ ନାହିଁ। ଲକ୍ଷ ଲକ୍ଷ ଲୋକ ନୀରବତାରେ ବୁଡ଼ିଗଲେ। ସମୁଦ୍ର ସେଦିନ ମଣିଷର ମାଂସ ଚାଖିଥିଲା। ସେଇ କଳା ରାତ୍ରିରୁ ଯେଉଁମାନେ ବଞ୍ଚିଗଲେ, ସେମାନଙ୍କ ପାଇଁ ଜୀବନ ଆଉ ଆଗ ଭଳି ନଥିଲା। ଅନେକ ପ୍ରତ୍ୟକ୍ଷଦର୍ଶୀ କୁହନ୍ତି, ଝଡ଼ ପୂର୍ବରୁ ସମୁଦ୍ରର ରଙ୍ଗ ଅଜବ ଭାବେ ନାଲି ହୋଇଯାଇଥିଲା। ପବନର ଶବ୍ଦ କୌଣସି ପକ୍ଷୀର କାନ୍ଦ ଭଳି ଶୁଣାଯାଉଥିଲା। ଜଣେ ବୃଦ୍ଧାଙ୍କ କାହାଣୀ ଆଜି ବି ସେଠାକାର ଲୋକଙ୍କ ଆଖିରେ ଲୁହ ଆଣିଦିଏ। ଯେତେବେଳେ ପାଣିର ଲହରୀ ଘର ଭିତରକୁ ପଶିଲା, ସେ ନିଜ ଦୁଇ ସନ୍ତାନକୁ ଏକ ବଡ଼ ଗଛର ଡାକରେ ବାନ୍ଧି ଦେଇଥିଲେ। କିନ୍ତୁ ସକାଳେ ଦେଖିଲା ବେଳକୁ ନା ସେଇ ଗଛ ଥିଲା, ନା ସେଇ ସନ୍ତାନ। ସମୁଦ୍ର ସବୁକିଛି ନିଜ ସାଥିରେ ନେଇଯାଇଥିଲା। ଏମିତି ହଜାର ହଜାର ପରିବାର ଥିଲେ, ଯେଉଁମାନଙ୍କର ଶେଷ ସଂସ୍କାର କରିବା ପାଇଁ କେହି ନଥିଲେ। କାଦୁଅରେ ମଣିଷ ଓ ପଶୁର ଶବ ଏମିତି ମିଶି ଯାଇଥିଲା ଯେ ସେଠାରେ କେବଳ ମୃତ୍ୟୁର ଗନ୍ଧ ହିଁ ବାରି ହେଉଥିଲା। ଏହି ବିପର୍ଯ୍ୟୟର ସବୁଠାରୁ ଦୁଃଖ ଅଧ୍ୟାୟ ଥିଲା ଅନାଥ ଶିଶୁ। ସେହି ରାତି ପରେ ହଜାର ହଜାର ଶିଶୁ ଏକାକୀ ହୋଇଗଲେ। ସେମାନଙ୍କ ପାଇଁ ନା ଖାଇବାକୁ ଖାଦ୍ୟ ଥିଲା, ମୁଣ୍ଡ ଗୁଞ୍ଜିବାକୁ ଛାତ। ଦୁନିଆ ଯେତେବେଳେ ରାଜନୀତିରେ ବ୍ୟସ୍ତ ଥିଲା, ସେତେବେଳେ ବଙ୍ଗୋପସାଗରର କୂଳରେ ମାନବିକତା ଧୀରେ ଧୀରେ ମରୁଥିଲା। ଏ କାହାଣୀ କେବଳ ପରିସଂଖ୍ୟାର ନୁହେଁ, ଏହା ହେଉଛି ସେଇ ପ୍ରତ୍ୟେକଟି ମଣିଷର, ଯିଏ ସେଦିନ ରାତିରେ ନିଜ ପ୍ରିୟଜନଙ୍କ ହାତ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ସମୁଦ୍ରର ସେ ଗର୍ଜନ ଆଜି ବି ସେଠାକାର ଲୋକଙ୍କ କାନରେ ପ୍ରତିଧ୍ୱନିତ ହୁଏ। ଯେତେବେଳେ ସୂର୍ଯ୍ୟ ଉଇଁଲା, ସେତେବେଳେ କେବଳ ଶବର ପାହାଡ଼ ଥିଲା। ସରକାରୀ ତଥ୍ୟ ଅନୁସାରେ 3 ଲକ୍ଷ, କିନ୍ତୁ ବାସ୍ତବରେ 5 ଲକ୍ଷରୁ ଅଧିକ ମୃତ। ସମଗ୍ର ବିଶ୍ୱ ସ୍ତବ୍ଧ ହୋଇଗଲା। ଆମେରିକା, ଭାରତ ଏବଂ ମିଳିତ ଜାତିସଂଘ ସାହାଯ୍ୟ ପଠାଇଲେ, କିନ୍ତୁ ପଶ୍ଚିମ ପାକିସ୍ତାନର ରାଜନୀତି ସାହାଯ୍ୟ ପହଞ୍ଚିବାକୁ ଦେଲା ନାହିଁ। ଜର୍ଜ ହାରିସନ୍ ଏବଂ ରବିଶଙ୍କରଙ୍କ ଭଳି କଳାକାରମାନେ ବିଶ୍ୱକୁ ଏହି ଦୁଃଖ ଜଣାଇବା ପାଇଁ କନସର୍ଟ ଆୟୋଜନ କଲେ। ପାକିସ୍ତାନର ରାଷ୍ଟ୍ରପତି ୟାହ୍ୟା ଖାନ ସପ୍ତାହ ପରେ ଆସିଲେ।
କିନ୍ତୁ ସେତେବେଳକୁ ଜନତାଙ୍କ ମନରେ କ୍ରୋଧର ନିଆଁ ଜଳି ସାରିଥିଲା। ଏହି ଚକ୍ରବାତ ପୂର୍ବ ପାକିସ୍ତାନ ପାଇଁ ଶେଷ ଧକ୍କା ସାବିତ ହୋଇଥିଲା। ଭୋଳା ଚକ୍ରବାତ କେବଳ ଏକ ବିପର୍ଯ୍ୟୟ ନଥିଲା, ଏହା ଏକ ରାଜନୀତିକ ବିସ୍ଫୋରଣ ଥିଲା। 1971 ମସିହାରେ ଏକ ନୂଆ ଦେଶ ଜନ୍ମ ନେଲା, ବାଂଲାଦେଶ। ଆଜି ଯେତେବେଳେ ଚକ୍ରବାତରୁ ରକ୍ଷା ପାଇବା ପାଇଁ ଆମେ ବଡ଼ ବଡ଼ ବ୍ୟବସ୍ଥା କରୁଛୁ, ଆମକୁ ଭୋଳାକୁ ମନେ ରଖିବାକୁ ହେବ। ଭୋଳା ଶିଖାଏ ଯେ ପ୍ରକୃତି ମାରିପାରେ, କିନ୍ତୁ ଶାସନର ଅବହେଳା ସବୁଠୁ ଅଧିକ ମାରିଥାଏ। ଇଏ ସେଇ ସ୍ଥାନର କାହାଣୀ ଯେଉଁଠି ଗରିବ ସବୁଠୁ ଆଗ ମରେ ଏବଂ ସବୁଠୁ ଶେଷରେ ତାର ଗଣତି ହୁଏ। ଏହା ଥିଲା ଦୁନିଆର ସବୁଠାରୁ ବଡ଼ ଚକ୍ରବାତର କାହାଣୀ। ଏମିତି ଏକ ଝଡ଼ ଯିଏ ପବନ ନୁହେଁ, ଇତିହାସ ବଦଳାଇ ଦେଇଥିଲା।